ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଥିବେ। ମୁଁ କୌଣସି ପ୍ରୋବ୍ଲେମ୍ ପାଇଁ ବହୁତ ଦିନ ହେଲା କିଛି ଭିଡ଼ିଓ ଛାଡ଼ି ନଥିଲି, ତ ମୁଁ ଭାବିଲି ଆଜିଠୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବି। ମୁଁ ଆଜି ଗୋଟେ ଭେଜ୍ କରି କତିରୁ ମୁଁ ଆରମ୍ଭ କରିବି। ଦେଖନ୍ତୁ, ସମସ୍ତେ ତ ଫୁଲକୋବି ତରକାରୀ ସାଧାରଣତଃ ଖାଇଥାନ୍ତି। ମୁଁ କିନ୍ତୁ ଫୁଲକୋବି ସହିତ ମୂଳା, ସାରୁ, ବାଇଗଣ, ଆଳୁ, ଟମାଟୋ ମୁଁ ୟାକୁ ସବୁ ପକାଇକି ଆଉ ବଢ଼ି ମୁଁ ୟାକୁ ସବୁ ପକାଇକି ଗୋଟେ ମିକ୍ସ ତରକାରୀ କରିବି। ଯାହା ପ୍ରଥମରୁ ହିଁ ମୁଁ ତାକୁ କେମିତି କରିବି, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ମୁଁ ପ୍ରଥମରୁ ଏଇଟାକୁ ମୁଁ ମସଲାଟାକୁ କଷିକି ହିଁ କରିବି। ମସଲାରେ ଦେଖନ୍ତୁ, ମୁଁ ଦେଇଛି ଏଠି 2 ଚାମଚ ଜିରା, ଅଳ୍ପ ଅଦା, ଟିକେ ରସୁଣ ଅଳ୍ପ, ଆଉ 1.5ଟା ମୁଁ ପିଆଜ ଦେଇଛି, 2ଟାରୁ କମ୍ ପିଆଜ ମୁଁ ଦେଇଛି। ୟାକୁ ମୁଁ ସବୁ ଗୋଟେ ମିକ୍ସ ତରକାରୀ କରିବି। ଏଟାକୁ ପ୍ରଥମେ କୋବିଟାକୁ ଆମେ ଯେମିତି ନର୍ମାଲ୍ ଭାଜିକି, ଲୁଣ ହଳଦୀ ପକାଇ ଭାଜିକି ବାହାର କରନ୍ତି, ବାହାର କରିଦେବା। ତାପରେ ମୁଁ ଆପଣଙ୍କୁ, ମୁଁ କୋବିକି ଲୁଣ ଆଉ ହଳଦୀ ଟିକେ ପକାଇ ଭାଜି ଦେଇଛି। ବଡ଼ି 2ଟା ବି ଭାଜିକି ମୁଁ ରଖିଦେଇଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କଢ଼ା ବସେଇକି ସୋରିଷ ତେଲ ଏଠି ମୁଁ 3-4 ଚାମଚ ଦେଇଦେଇଛି। ତାପରେ ମୁଁ ଏଠି ଏଇଟା ତେଜପତ୍ରକୁ ଛିଡ଼େଇକି ପକାଇଦେଲି। ତାପରେ ଆମେ ଦେଇଦେବା ଏଇଠି ଫୁଟଣ। ତାପରେ ଆମେ ମୂଳା ଆଉ ସାରୁ ଆଳୁକୁ ଟିକେ ସନ୍ତୁଳିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସାରୁ, ଆଳୁ ଆଉ ମୂଳାକୁ ଆମେ ଟିକେ ଭଲସେ ତେଲରେ ସନ୍ତୁଳିବା। ଏବେ ଆମେ କେବେ କିଛି ଲୁଣ ଆଉ ହଳଦୀ କିଛି ଦେବାନି। ଏଟାକୁ ଆମେ ଗ୍ୟାସ୍ ହାଇ କରିକି ଆମେ ଏଟାକୁ ଭଲସେ ସନ୍ତୁଳିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା 3-4 ଥର ଗୋଳେଇଲି। ଗୋଳେଇଲା ପରେ ଏମିତି ପୋଡ଼ପୋଡ଼ ହେଇ ଆସିଲା। ତାପରେ ଆମେ ଏଇଠି ଦେଇଦେବା ହଳଦୀ ଆଉ ଲୁଣ। ହଳଦୀ ଲୁଣ ଦେଇକି ଆମେ ଏଟାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ତରକାରୀର ସ୍ୱାଦ ଅନୁସାରେ ଆମେ ଲୁଣ ହଳଦୀ ଦେଇଦେବା। ଦେଇକି ଏଇଟାକୁ ଆମେ ଟିକେ ଗୋଳେଇ ଦେବା। ତାପରେ ଆମେ ଏଇଠି 2ଟା ଟମାଟୋ କାଟିକି ରଖିଥିବା, 2ଟା ଦେବେ, 2ଟା ଟମାଟର କାଟିକି ରଖିଥିଲେ ଏଇଠି ଆମେ ପକାଇଦେବା। ପକାଇକି ଏଇଟାକୁ ଆମେ ଆଉ ଟିକେ ଗୋଳେଇବା ଯେ ସେମିତି ଯେତିକି ବାଟ ଗୋଳେଇବା ଯେ ଟମାଟୋଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଗୋଳେଇବା। ଆଉ ଘୋଡ଼େଇବା ଦରକାର ନାହିଁ। ଆଉ ଗ୍ୟାସଟାକୁ ଟିକେ ସ୍ଲୋ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଟମାଟୋ ଗୁଡ଼ିକ ସବୁ ନରମ ହେଇଗଲାଣି। ଏଇଟା 2 ମିନିଟ୍ କି 1.5 ମିନିଟ୍ ଭିତରେ ହେଇଗଲା। ତାପରେ ଆମେ ଏଇଠି ଦେଇଦେବା ନର୍ମାଲ ଲଙ୍କାଗୁଣ୍ଡ। ତାପରେ ଆମେ ଆଉ ଟିକେ ଏଇଟାକୁ ଗୋଳେଇ ଦେବା। ଗ୍ୟାସଟାକୁ ହାଇ କରିଦେବା। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ସବୁ ଆମେ ଏଇଠି ଦେଇଦେବା। ଯେଉଁମାନେ ମୂଳା ଖାଇବାକୁ ପ୍ରାୟ ଭଲ ପାଆନ୍ତିନି, ନିଶ୍ଚିତ ସେମାନେ ଜାଣି ବି ପାରିବେନି ଏଇଟା ମୂଳା କି ଆଉ କ'ଣ। ତାପରେ ଆମେ ଏଟାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ତାପରେ ସେଇ ଆମର ଗ୍ରାଇଣ୍ଡର ଜାର୍ଟାକୁ ଦେଇକି ଟିକେ ପାଣି ଦେଇଦେବା। 1 କପ୍ ଭଳିଆ ପାଣି ଦେଇଦେବା। ପାଣି ଦେଇକି ଆମେ ଟିକେ ତାକୁ ଗୋଳେଇବା। ଦେଖନ୍ତୁ, ଏଠି ମୋର ଆଉ 2 କପ୍ ଭଳିଆ ପାଣି ଆପଣମାନେ ଏଠି ଦେଇଦେବେ। ଦେଇଦେଇକି ଏଇଟାକୁ ଆମେ ମସଲାଟାକୁ ଆମେ ପୁରା ଜାରିବା। ଏ ଯେଉଁ ପାଣିଟା ଆମେ ଦେଇଛେ, ସେ ପାଣିଟା ମଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଘୋଡ଼େଇ ଘୋଡ଼େଇ ଟିକେ ପରେ ଟିକେ ଆମେ ତାକୁ କଷିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଗୋଟେ ଥର ଏଇଟାକୁ ଗୋଳେଇଥିଲି। ଗୋଟେ ଦେଖନ୍ତୁ, ଆପଣମାନେ ଭାବିବେ କି କାଶ୍ମୀରୀ ଚିଲି ଦିଆହେଲା ଭଳିଆ, କିନ୍ତୁ କୌଣସି ଜିନିଷ ମୁଁ ଦେଇନି। ମୁଁ ଆପଣଙ୍କ ହାତ ଆଗରେ ଯାହା ବି ଦେଇଛି ନର୍ମାଲ୍ ଲଙ୍କାଗୁଣ୍ଡ। ଆଉ ମୋ ପାଖରେ ବି ଚିଲି ଲଙ୍କାଗୁଣ୍ଡ ନାହିଁ, ମୁଁ ବି ରଖେନି। ଦେଖନ୍ତୁ କେତେ ସୁନ୍ଦର ଆର ଦେଖାହେଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏମିତି ଆମେ ଏଇଟାକୁ ଯେମିତି କଷିବା, ତରକାରୀଟା ଗନ୍ଧ ଗଲା ପର୍ଯ୍ୟନ୍ତ କଞ୍ଚା ମସଲାର, ଏମିତି ଆମେ ଘୋଡ଼େଇକି ଆଉ 2ରୁ 3 ଥର ତା କଷିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଟୋଟାଲ୍ ହେଇଗଲା। ମସଲା ବି ପୁରା ଆଉ ବାସ୍ନା ନାହିଁ, କଞ୍ଚା ମସଲାର ବାସ୍ନା ନାହିଁ। ଆମେ ଏବେ କ'ଣ କରିବା? ଏଇଟା ପୁରା ହେଇଗଲା, ଦେଖନ୍ତୁ ମସଲାଟା। ତାପରେ ଆମେ ଏଇଠି ଟିକେ ପାଣି ଦେଇଦେବା। ଟିକେ ଲୁଟପୁଟିଆ ଟାଇପ୍ର ଆମେ ପାଣି ଦେବା। ମୁଁ ଏଠି 2 କପ୍ ପାଣି ଦେଲି, ମାନେ ଗୋଟେ ଗ୍ଲାସ୍ ପାଣିରେ ଟୋଟାଲ୍ ଆମର ଏଇ ତରକାରୀଟା ହେବ। ମୁଁ 2 କପ୍ ପାଣି ଦେଇଥିଲି ମସଲାରେ, ଏବେ 2 କପ୍ ପାଣି ଦେଲି। ତାପରେ ଏଇଟା ଆମେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଫୁଟିଲାଣି। ମାତ୍ର ଗୋଟିଏ ମିନିଟ୍ ଭିତରେ ଏଇଟା ଆମର ଫୁଟିଲା। ଆମେ ଏଇଠି ବାଇଗଣ ଦେଇଦେବା। ବାଇଗଣ ଦେଇଦେଇକି ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ତାପରେ ପରିବା ଆମର ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା। ଏଇଟା ଦେଖନ୍ତୁ, ବଢ଼ିଆ ରକମ ମୋର ଏଇଟା ହେଇଯାଇଛି। ଆଉ ସବୁ ବି ଏଗୁଡ଼ା ସିଝି ଯାଇଛି। ସାରୁ, ଆଳୁ ସବୁ ସିଝି ପୁରା, ଦେଖନ୍ତୁ, ପୁରା ସିଝି ଯାଇଛି। ଆମେ ଏବେ କ'ଣ କରିବା? ଏଇଠି ଆମେ ଦେଇଦେବା ଭଜା ହେଇଥିବା କୋବି। ଆଜ୍ଞା। ହଁ, ଏଇଠି ଆମେ ସବୁ ଦେଇକି ଏଇଟାକୁ ଟିକିଏ ଗୋଳେଇ ଦେବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଏଠି ବଢ଼ି କିଛି ପକାଇଦେବା। ଏମିତି ହାତରେ ଗୋଟା ବଢ଼ିକି ଏମିତି କରିକି ଚୁନା ଚୁନା କରି ପକାଇଦେବେ। ଦେଖନ୍ତୁ, ଏଠି ପକାଇ ସାରିଲା ପରେ ଆମେ ଏଟାକୁ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ କୋବିଟା ତ ଆମର ଭଲ ଭାବେ ଭାଜି ହେଇଯାଇଥିଲା, ତେଣୁକରି ସିଏ ଆଉ ସିଝିବା ଦରକାର ନାହିଁ, ସେ ସେଇଥିରେ ସିଝିଯିବ। ତାପରେ ଆମେ ଏଇଟାକୁ ଗ୍ୟାସଟାକୁ ବନ୍ଦ କରିକି ତାପରେ ଏଇଠି ଆମେ କଟା ହେଇଥିବା ଧଣିଆ ପତ୍ର ଦେଇଦେବା। ଏଇଟାକୁ ଆପଣ ଗରମ ଭାତରେ ଖାଇପାରିବେ, ପଖାଳରେ ଖାଇପାରିବେ, ରୁଟିରେ ଖାଇପାରିବେ, ପିଠାରେ ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣ ଥରେ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।